ରଶ୍ମିତା ପରିଡ଼ା, ଘର ଉଦଳା, ବାପାଙ୍କ ନାମ ପ୍ରତାପ ଚନ୍ଦ୍ର ପରିଡ଼ା। ମୁଁ RDS degree college ମହାବିଦ୍ୟାଳୟରେ +3 କଳା ବିଜ୍ଞାନର ଛାତ୍ରୀ। ସମ୍ମାନ ମୋତେ ଆଜି 2020ର କଳା ବର୍ଷର ସର୍ବୋଚ୍ଚ ନମ୍ବର ରଖିଥିବାରୁ ଆଜି ମୋତେ କଲେଜ ଧନ୍ୟବାଦ ଅର୍ପଣ କରିଛି।
ଜଣେ ମେଧାବୀ ଛାତ୍ର ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ମେଧାବୀ ଛାତ୍ର ହିସାବରେ ଏତିକି ପ୍ରତିକ୍ରିୟା ରଖିବି ଯେ ନିଜ ପରିଶ୍ରମ ବଳରେ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ବହୁତରୁ ବହୁତ ଖୁସି ଅଛି।
କେତେ ଖୁସି ଅଛ ଆଜି ତମେ?
ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶର କୁଣ୍ଡାବାଇଠାରେ ଅବସ୍ଥିତ RDS ମହାବିଦ୍ୟାଳୟରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଆଜାଦୀ କା ଅମୃତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଲକ୍ଷ୍ମୀଧର ଗିରି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଅନାଦି ଗାଣ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀନାଥ ସରେନ ଓ କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ ପ୍ରମୁଖ ଯୋଗଦେଇ ଭାରତ ସ୍ୱାଧୀନତାର 75 ବର୍ଷର ଘଟଣାମାନ ଆଲୋଚନା କରିଥିଲେ। ଏଥିସହିତ ବର୍ତ୍ତମାନ ଭାରତବର୍ଷର ଉନ୍ନତିରେ ଯୁବ ସମାଜର ଅଂଶଗ୍ରହଣ ଆଗାମୀ ଦିନରେ ଭାରତବର୍ଷକୁ ଆହୁରି ଉନ୍ନତି ଏବଂ ପ୍ରଗତି ପଥରେ ଆଗେଇ ନେଇପାରିବ ବୋଲି ପ୍ରକାଶ କରିଥିଲେ। ତେବେ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଧୂପ ନୈବେଦ୍ୟ ଅର୍ପଣ କରିବା ପରେ ବିରଳ ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ମୟୁରଭଞ୍ଜର ଇତିହାସ, ଓଡ଼ିଶା ଇତିହାସ, ଭାରତ ଇତିହାସ ଓ ପୃଥିବୀ ଇତିହାସ ଉପରେ ଅନନ୍ୟ 20,000 ଫଟୋ ପ୍ରଦର୍ଶନୀ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡର 3 ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବଂଶୀଧର ପାଢ଼ୀ, ଗୋପୀନାଥ ବାରିକ ଓ ଲୋକନାଥ ପାଣ୍ଡିଆଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ଔପଢୌକନ ପ୍ରଦାନ କରାଯାଇଥିଲା। ଏଥିରେ ଅଧ୍ୟାପକ ଡକ୍ଟର ଗୋପୀନାଥ ଦାସ ଓ ଅଧ୍ୟାପିକା ସୁନୀତା ଲେଙ୍କା ମଞ୍ଚ ପରିଚାଳନା କରିଥିବା ବେଳେ ବିଗତ ବର୍ଷର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବିଶ୍ୱବିଦ୍ୟାଳୟର ଟପର, ମହାବିଦ୍ୟାଳୟର ଟପର ଏବଂ ଶ୍ରେଷ୍ଠ NSS ସ୍ୱେଚ୍ଛାସେବୀ ଓ ଶ୍ରେଷ୍ଠ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଣକର୍ମଚାରୀମାନେ ସହଯୋଗ କରିଥିଲେ।
ଦେଖନ୍ତୁ, କେନ୍ଦ୍ର ସରକାର ଆଜାଦୀ କା ମହୋତ୍ସବ ପାଳନ କରିସାରିଛନ୍ତି। ତେଣୁ ଏଇ ଯେଉଁ ଆଜାଦୀ କା ମହୋତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହୁଏତ ଆମ ଅଞ୍ଚଳରେ କେହି କରିନଥିଲେ। ଆମେ ପ୍ରଥମ ଥର ପାଇଁ ଆମ ମହାବିଦ୍ୟାଳୟରେ ଏହାକୁ କରିଛୁ ଏବଂ ଏଇଟା ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଥିଲା ଏବଂ କେନ୍ଦ୍ର ସରକାର ମଧ୍ୟ ଆହ୍ୱାନ ଥିଲା। ତେଣୁ ଆମେ 2 ଦିନ ଧରି 27 ତାରିଖ ଏବଂ 28 ତାରିଖ ପାଳନ କରୁଛୁ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ମଞ୍ଚାସୀନ ବ୍ୟକ୍ତିମାନେ ଥିଲେ, ଆପଣମାନେ ତ ଅଛନ୍ତି ସେଠି, ନିଶ୍ଚିତ ଭାବରେ ଜାଣିଥିବେ। ଏବଂ 15,000 ଫଟୋ ପ୍ରଦର୍ଶନୀ ମଧ୍ୟ ଆମେ କରେଇଛୁ ଏବଂ କିଛି ସ୍ୱାଧୀନତା ସଂଗ୍ରାମୀ ଏ ସବ୍ ଡିଭିଜନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରାଣବଳି ଦେଇଥିଲେ ଦେଶ ପାଇଁ, ଯେଉଁମାନେ ବଞ୍ଚିଛନ୍ତି ବର୍ତ୍ତମାନ ସୁଦ୍ଧା, ତାଙ୍କୁ ମଧ୍ୟ ଆଜି ଆମେ 3 ଜଣଙ୍କୁ ସମ୍ମାନିତ କରିଛୁ ଏବଂ ଏ ଆଶା ରଖିଛୁ ଯେ ଏଭଳି ଗୋଟିଏ କାର୍ଯ୍ୟକ୍ରମ କଲେ ପିଲାମାନଙ୍କ ଉପରେ ଇମ୍ପାକ୍ଟ ପଡ଼ୁ, ଏମାନେ ଆଗାମୀ ଦିନର ବଂଶଧର ହେବେ ଏବଂ ଭଲ କାମ କଲେ ସୁନାଗରିକ ହେବେ, ଦେଶ ପାଇଁ କିଛି କାର୍ଯ୍ୟ କରିବେ।
ସୁଶାନ୍ତ କୁମାର ମାନା, ତାଙ୍କ ପାଇଁ ତାଳି ଦିଅନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।